ଓଡ଼ିଶା ଷ୍ଟେଟ ବାର୍ କାଉନସିଲର ସଦସ୍ୟ ପ୍ରତିନିଧି ନିର୍ବାଚନ ସ୍ଥଗିତ। ବାର୍ କାଉନସିଲ ଅଫ ଇଣ୍ଡିଆ ପକ୍ଷରୁ ଏହି ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ଆସନ୍ତା କାଲି ନଭେମ୍ବର 5 ତାରିଖରେ ହୋଇଥାନ୍ତା ଓଡ଼ିଶା ଷ୍ଟେଟ ବାର୍ କାଉନସିଲ ସଦସ୍ୟ ପ୍ରତିନିଧି ନିର୍ବାଚନ, ଯାହାକୁ ସ୍ଥଗିତ ରଖାଯାଇଛି। ବାର୍ କାଉନସିଲ ଅଫ ଇଣ୍ଡିଆକୁ ଓଡ଼ିଶା ଷ୍ଟେଟ ବାର୍ କାଉନସିଲର ସଦସ୍ୟ ପ୍ରତିନିଧି ନିର୍ବାଚନ ଯାହା ହେବାର ଥିଲା, ତାହାକୁ ସ୍ଥଗିତ ରଖାଯାଇଛି। ଯାହା ବର୍ତ୍ତମାନର ଅପଡେଟ୍ ନ୍ୟୁଜ୍ ଆସୁଛି, ବାର୍ କାଉନସିଲ ଅଫ ଇଣ୍ଡିଆ ପକ୍ଷରୁ ଏହି ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ଆସନ୍ତା କାଲି ନଭେମ୍ବର 5ରେ ହୋଇଥାନ୍ତା ଓଡ଼ିଶା ଷ୍ଟେଟ ବାର୍ କାଉନସିଲ ସଦସ୍ୟ ପ୍ରତିନିଧିର ନିର୍ବାଚନ, ଯାହାକୁ ସ୍ଥଗିତ ରଖାଯାଇଛି। ଅଧିକ ସୂଚନା ପାଇଁ ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡୁଛନ୍ତି। ଗୌତମ, ଓଡ଼ିଶା ଷ୍ଟେଟ ବାର୍ କାଉନସିଲ ସଦସ୍ୟ ପ୍ରତିନିଧି ନିର୍ବାଚନ ଯାହା ହେବାର ଥିଲା କାଲି, ଅର୍ଥାତ୍ 5 ତାରିଖରେ, ତାହାକୁ ସ୍ଥଗିତ ରଖାଯାଇଛି। ପୁରା ସୂଚନା କଣ?
ଦେଖନ୍ତୁ ରଶ୍ମି, ଯଦି କହିବା ଓଡ଼ିଶା ଷ୍ଟେଟ ବାର୍ କାଉନସିଲର ନିର୍ବାଚନ ପୂର୍ବରୁ ସରିଯାଇଛି ଏବଂ ଏହାର 25 ସଦସ୍ୟ ମନୋନୀତ ହୋଇଛନ୍ତି ଏବଂ ପ୍ରକ୍ରିୟା ଅନୁଯାୟୀ ଯୋଉ ରହିଥିଲା ଭାରତୀୟ ଯୋଉ ଆଇନଜୀବୀ ପରିଷଦ ଅର୍ଥାତ୍ ବାର୍ କାଉନସିଲ ଅଫ ଇଣ୍ଡିଆ, ସେଠିକି ପ୍ରତ୍ୟେକ ଷ୍ଟେଟ ବାର୍ କାଉନସିଲ ଜଣେ ଜଣେ ପ୍ରତିନିଧି ସଦସ୍ୟ ଭାବରେ ତାଙ୍କୁ ନିର୍ବାଚିତ କରାଯାଇଥାଏ ଏବଂ ସମ୍ପୃକ୍ତ ବାର୍ କାଉନସିଲ ସେ ପ୍ରତିନିଧିତ୍ୱ କରିଥାନ୍ତି ଭାରତୀୟ ବାର୍ କାଉନସିଲରେ। ତେଣୁ ସେଇ କ୍ରମରେ ପ୍ରତିଥର ଏଭଳି କରାଯାଇଥାଏ। ତେଣୁ ଚଳିତ ବର୍ଷ ଯେତେବେଳେ ନିର୍ବାଚନ କରାଗଲା ଷ୍ଟେଟ ବାର୍ କାଉନସିଲ, ସେଥିରେ ଯୋଉ 25 ଜଣ ସଦସ୍ୟ ରହିଛନ୍ତି ଓଡ଼ିଶା ଷ୍ଟେଟ ବାର୍ କାଉନସିଲ, ତାଙ୍କ ନିର୍ବାଚନ ଅନୁଷ୍ଠିତ ହେଲା ଏବଂ ତାର ଫଳାଫଳକୁ ନେଇକି କୌଣସି ଦ୍ୱନ୍ଦ୍ୱ ନାହିଁ ବା କୌଣସି ବିବାଦ ନାହିଁ। ବର୍ତ୍ତମାନ ବିବାଦ ପହଞ୍ଚିଛି ଯେ ଭାରତୀୟ ବାର୍ କାଉନସିଲକୁ ଯୋଉ ସଦସ୍ୟ ନିର୍ବାଚନ ହେବା କଥା ଓଡ଼ିଶା ଷ୍ଟେଟ ବାର୍ କାଉନସିଲର ସଦସ୍ୟ ମନୋନୀତ ବା ତାଙ୍କର ପ୍ରତିନିଧି ଭାବରେ, ସେ ନିର୍ବାଚନ ଆସନ୍ତା କାଲି ହେବାକୁ ଥିଲା ଏବଂ ସେଥିରେ ଗୋଟେ ପ୍ରକାର ବିବାଦ ସାମ୍ନାକୁ ଆସିଲା। କେହି ଜଣେ ଅଭିଯୋଗ କରିଛନ୍ତି ଭାରତୀୟ ବାର୍ କାଉନସିଲ ନିକଟରେ ଯେ ଏଇ ଯୋଉ ନିର୍ବାଚନ ପାଇଁ ଏଥିରେ ବ୍ୟାପକ ପରିମାଣ ଅର୍ଥ ଏବଂ ମଦ ଏସବୁ ବିଭିନ୍ନ ପ୍ରକାର ପ୍ରଲୋଭନ କରାଯାଉଛି, ଯୋଉ 25 ଜଣ ଭୋଟର ଅଛନ୍ତି ସେମାନଙ୍କୁ ପ୍ରଲୋଭିତ କରାଯାଉଛି, ଯେ ଯାହାଫଳରେ କି ଏଥିର ଏହା ଗୋଟେ ତଦନ୍ତ ହବାର ଆବଶ୍ୟକତା ରହିଛି ଏବଂ ସେଇ ତଦନ୍ତ ଆଧାରରେ ଭାରତୀୟ ବାର୍ କାଉନସିଲ ପକ୍ଷରୁ ଗୋଟେ 3 ଜଣିଆ କମିଟି ମଧ୍ୟ ଗଠନ କରାଯାଇ, ଯୋଉ କମିଟି ତାର ତଦନ୍ତ କରିବ ଏବଂ ଏକ ମାସ ମଧ୍ୟରେ ତା ଉପରେ ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ରିପୋର୍ଟ ଦେବ ଯେ ବାସ୍ତବିକ ଏଇ ଯୋଉ ଅଭିଯୋଗ କରାଯାଇଛି ଯେ ଏଥିରେ ଏଇ ନିର୍ବାଚନକୁ ପ୍ରଭାବିତ କରାଯାଉଛି ଏବଂ ବିଭିନ୍ନ କନସିଡରେସନକୁ ପ୍ରଭାବିତ କରାଯାଉଛି ନିର୍ବାଚନକୁ। ତେଣୁ ସେଇ ପ୍ରକାର ଅଭିଯୋଗର ତଦନ୍ତ ସେ ସରିଲା ପରେ ତାପରେ ପରବର୍ତ୍ତୀ ସମୟରେ ନିର୍ବାଚନ ପୁନର୍ବାର ଅନୁଷ୍ଠିତ ହେବ। ତେଣୁ ଆସନ୍ତାକାଲି ଯୋଉ ନିର୍ବାଚନ ହେବାକୁ ଥିଲା ତାକୁ ବାର୍ କାଉନସିଲ ଅଫ ଇଣ୍ଡିଆ ପକ୍ଷରୁ ସ୍ଥଗିତ ରଖାଯାଇଛି।
ଗୌତମ, କେତେ ଜଣ ସଦସ୍ୟ ନିର୍ବାଚିତ ହୋଇ ଯାଇଥାନ୍ତି ବାର୍ କାଉନସିଲ ଅଫ ଇଣ୍ଡିଆକୁ ଗୋଟେ ଷ୍ଟେଟରୁ?
ଦେଖନ୍ତୁ, ପ୍ରତ୍ୟେକ ଷ୍ଟେଟ ବାର୍ କାଉନସିଲ ଜଣେ ଜଣେ ପ୍ରତିନିଧିତ୍ୱ କରିଥାନ୍ତି ଭାରତୀୟ ବାର୍ କାଉନସିଲରେ, କିନ୍ତୁ ପ୍ରତ୍ୟେକ ଷ୍ଟେଟ ବାର୍ କାଉନସିଲ ତାଙ୍କର ସାଇଜ ବା ତାଙ୍କର କାପାସିଟି ଅନୁସାରେ ପ୍ରତ୍ୟେକ ରାଜ୍ୟ ଆଇନଜୀବୀ ପରିଷଦର କ୍ଷମତା ଅଲଗା ଅଲଗା ଥାଏ। ଯେପରି ଓଡ଼ିଶା କଥା କହିବା ଯଦି, ଓଡ଼ିଶା ଷ୍ଟେଟ ବାର୍ କାଉନସିଲ 25 ଜଣ ସଦସ୍ୟ, ଯାହାକି ନିର୍ବାଚନ ପୂର୍ବରୁ ସରିଯାଇଛି ଏବଂ ତାର ନିର୍ବାଚନ ଫଳ ଘୋଷଣା ହେଇଛି। ତାକୁ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ବିବାଦ ନାହିଁ। ବିବାଦ ରହିଛି ଏଇ ଯୋଉ 25 ଜଣଙ୍କ ଭିତରୁ ଯାହାକୁ ଜଣକୁ ଓଡ଼ିଶା ଷ୍ଟେଟ ବାର୍ କାଉନସିଲର ପ୍ରତିନିଧି ଭାବେ ତାଙ୍କୁ ପଠାଯାଇଥାନ୍ତା ଭାରତୀୟ ବାର୍ କାଉନସିଲକୁ ସଦସ୍ୟ ଭାବରେ, ସେଇ ଜାଗାରେ ସେଇ ଯୋଉ ନିର୍ବାଚନ ହେବାର ଥିଲା ଆସନ୍ତାକାଲି, ତା ଉପରେ ସ୍ଥଗିତାଦେଶ ଜାରି କରାଯାଇଛି ଏବଂ ଯୋଉ ତଦନ୍ତ ପାଇଁ କରିବା ଲାଗି କୁହାଯାଇଛି, ତଦନ୍ତ ଶେଷ ହେଲା ପରେ ତାପରେ ପରବର୍ତ୍ତୀ ସମୟରେ ତାକୁ ନେଇ ମଧ୍ୟ ସେମାନେ ଆଗକୁ ବଢିବ ଏବଂ ଏଇ ନିର୍ବାଚନ ପ୍ରକ୍ରିୟା ପୁନର୍ବାର ଚାଲିବ। ଯଦି ତଦନ୍ତରେ ଜଣାପଡେ ଯେ ପ୍ରକୃତରେ ଏଥିରେ ସ୍ୱଚ୍ଛତା ଅଛି, ଏ ଯୋଉ ଅଭିଯୋଗ କରାଯାଇଛି ସେ ଅଭିଯୋଗର କୌଣସି ସତ୍ୟତା ନାହିଁ, ତେଣୁ ସେଭଳି କ୍ଷେତ୍ରରେ ଏମାନଙ୍କୁ କରିବ ଏବଂ ବାର୍ କାଉନସିଲ ସେଥିଲାଗି କରିଛି ଆସନ୍ତା 30 ଦିନ ମଧ୍ୟରେ ତଦନ୍ତ ଶେଷ ହବ ଏବଂ ହାଇକୋର୍ଟର ଅବସରପ୍ରାପ୍ତ ଜଣେ ବିଚାରପତି, ଦୁଇ ଜଣ ବାର୍ କାଉନସିଲ ଅଫ ଇଣ୍ଡିଆର ପୂର୍ବତନ ସଦସ୍ୟ, ଏମାନଙ୍କୁ ନେଇ କମିଟି ଗଠନ କରାଯାଇଛି। ସେମାନେ ତଦନ୍ତ କରିବେ। ତଦନ୍ତ ଶେଷ ପରେ ସବୁ କିଛି ସ୍ପଷ୍ଟ ହେବ। ଆପାତତଃ ବର୍ତ୍ତମାନ ଏତିକି କୁହାଯାଇପାରେ, ଯୋଉ ପ୍ରତିନିଧି ସଦସ୍ୟ ନିର୍ବାଚନ କରାଯିବାର ଥିଲା ଆସନ୍ତାକାଲି, ତା ଉପରେ ସ୍ଥଗିତାଦେଶ ଜାରି ହୋଇଛି।
ତ 30 ଦିନ ଭିତରେ ହବାର ନାହିଁ, ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି ସେ ପର୍ଯ୍ୟନ୍ତ ହବାର ନାହିଁ।
ରଶ୍ମି, ଯେପର୍ଯ୍ୟନ୍ତ ତଦନ୍ତ ନ ସରୁଛି ସେ ପର୍ଯ୍ୟନ୍ତ ଏହା ଉପରେ କରାଯାଇପାରିବନି। ଅନ୍ୟପଟେ ଯଦି ଦେଖିବା, ଯୋଉ ବାର୍ କାଉନସିଲର ସଦସ୍ୟମାନେ ଅଛନ୍ତି 25 ଜଣ, ସେମାନଙ୍କ ମଧ୍ୟରେ କିଛି ଜଣ ଅଛନ୍ତି, ସେମାନେ ଖୁବ ଅଳ୍ପ ସମୟ ଭିତରେ ତା ଉପରେ ପ୍ରତିକ୍ରିୟା ଦେବା ଲାଗି ମଧ୍ୟ ତାଙ୍କ ପକ୍ଷରୁ ଗୋଟେ ପ୍ରେସ ମିଟ୍ ଡକାଯାଇଛି ଏବଂ ଖୁବ ଅଳ୍ପ ସମୟ ଭିତରେ ସେମାନଙ୍କର ପ୍ରତିକ୍ରିୟା ପ୍ରାୟ ମିଳିବ ଯେ ପ୍ରକୃତ ପକ୍ଷେ ବାର୍ କାଉନସିଲର ଏଇ ଯୋଉ କୁହାଯାଉଛି ବାର୍ କାଉନସିଲ ପକ୍ଷରୁ ବନ୍ଦ କରାଯାଇଛି ବୋଲି, ୟା ଦେହରେ କେତେ ଦୂର ବୈଧତା ରହିଛି, ନା ତାକୁ ପରବର୍ତ୍ତୀ ସମୟରେ ୟାକୁ ମାନି ନେବେ, ନା ତାକୁ ପରବର୍ତ୍ତୀ ସମୟରେ କୌଣସି ଉପଯୁକ୍ତ ଫୋରମରେ ଚ୍ୟାଲେଞ୍ଜ କରିବେ, ଏସବୁ ଅଳ୍ପ ସମୟ କିଛି ସମୟ ଭିତରେ ସ୍ପଷ୍ଟ ହବ।
ତ ଗୌତମ, ଅଭିଯୋଗକୁ ନେଇ ସେଭଳି କୌଣସି ସ୍ପଷ୍ଟ ଆସୁଛି କି କିଏ କିଏ ତାର ଏ ବାବଦରେ ଅଭିଯୋଗ କରିଥିଲେ ବାର୍ କାଉନସିଲ ଅଫ ଇଣ୍ଡିଆ ପାଖରେ ଯେ ଏଥିରେ ସ୍ୱଚ୍ଛତା ନାହିଁ ଏବଂ ନିର୍ବାଚନ ସ୍ଥଗିତ ରଖାଯାଉ? କେଉଁମାନେ ଅଭିଯୋଗ କରିଥିଲେ, ଏ ବାବଦରେ ସ୍ପଷ୍ଟତା ଆସୁଛି?
ସେ ବିଷୟରେ କୌଣସି ସ୍ପଷ୍ଟତା ଦିଆଯାଇନି। ବାର୍ କାଉନସିଲ ଅଫ ଇଣ୍ଡିଆ ପକ୍ଷରୁ ଯୋଉ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି, ସେଥିରେ କୌଣସି କଥା କୁହାଯାଇନି ଯେ କିଏ କରିଛନ୍ତି ବୋଲି। କିନ୍ତୁ ଗୋଟେ ଅଭିଯୋଗ ଆସେ ଏବଂ ଅଭିଯୋଗର ତଦନ୍ତ କରାଯିବ ଏବଂ ତଦନ୍ତ କରିବା ଲାଗି 3 ଜଣିଆ କମିଟି ଗଠନ କରାଯାଇଛି, ଏକଥା ସ୍ପଷ୍ଟ କରାଯାଇଛି। ଏବଂ 3 ଜଣିଆ କମିଟି ବ୍ୟତୀତ ସେମାନେ 30 ଦିନ ଭିତରେ ଦେବ, ଏସବୁ କଥା ତାଙ୍କ ବିଜ୍ଞପ୍ତିରେ କୁହାଯାଇଛି। କିନ୍ତୁ କୌଣସି ସ୍ଥଳେ କୁହାଯାଇନି ଯେ କେଉଁଠୁ କେଉଁ ଦିଗରୁ ଏବଂ କେଉଁ ସ୍ଥାନରୁ ଆସିଛି। ତେଣୁ ଏଇ ଜିନିଷର ତଦନ୍ତ ହେଲା ପରେ ସବୁ କିଛି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା ଯାହା ସୂଚନା ଦେଉଥିଲେ, ଓଡ଼ିଶା ଷ୍ଟେଟ ବାର୍ କାଉନସିଲର ସଦସ୍ୟ ପ୍ରତିନିଧି ଯିଏକି ଇଣ୍ଡିଆ ବାର୍ କାଉନସିଲକୁ ନିର୍ବାଚିତ ହୋଇଥାନ୍ତେ, ଯାହାର ନିର୍ବାଚନ କାଲି ଥିଲା, କିନ୍ତୁ ତାକୁ ସ୍ଥଗିତ ରଖାଯାଇଛି। ଯେହେତୁ ଗୋଟେ ଅଭିଯୋଗ ଥିଲା, ସ୍ୱଚ୍ଛତାକୁ ନେଇ ଅଭିଯୋଗ ଆସିଥିଲା, ଯାହାକୁ ନେଇ ଏବେ ସ୍ଥଗିତାଦେଶ ଜାରି ହୋଇଛି ଏବଂ 30 ଦିନ ପର୍ଯ୍ୟନ୍ତ ଏହା ହୋଇପାରିବ ନାହିଁ ବା ନିର୍ବାଚନ ହୋଇପାରିବ ନାହିଁ, କାହିଁକିନା 30 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଅର୍ଥାତ୍ 30 ଦିନ ପରେ ତଦନ୍ତ ରିପୋର୍ଟ ଆସିବା ପରେ ତାପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯାଇପାରିବ ନିର୍ବାଚନକୁ ନେଇ।